ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ଯଦି କହିବା, ଆମେ ଅଛୁ ବର୍ତ୍ତମାନ ପାଇଁ କଟକ ଜିଲ୍ଲାର ଅଚ୍ୟୁତାନନ୍ଦ ମହାପୁରୁଷ ନେମାଳ ପୀଠରେ। ଏନେଇ ଭକ୍ତମାନେ ସକାଳୁ କିଭଳି ଆସିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରିବା ପାଇଁ, ଲୋକମାନେ ବ୍ୟାରିକେଡ ହିସାବରେ ଉପରକୁ ସିଧାସଳଖ ଯାଉଛନ୍ତି। ଆମ ପାଖରେ ଏ ମହାପୁରୁଷଙ୍କ ଜଣେ ପୂଜାରୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା, ତାପରେ ସାଧାରଣ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସେବକ ମୁଁ, ମୋ ନାଁ ସ୍ପନ୍ଦନ କୁମାର ପୂଜାରୀ। ଆଜି ପ୍ରାତଃ 3:30 ବେଳେ ମଙ୍ଗଳ ଆଳତୀ ସହିତ ଠାକୁରଙ୍କର ସ୍ନାନ ହେଲା। ସ୍ନାନ ପରେ ବାଳଭୋଗ ପରେ 5:30ରେ ଦ୍ୱାର ଫିଟା ନୀତି ଆରମ୍ଭ, ଦ୍ୱାର ଫିଟା ନୀତି ହେଇଛି। ତାପରେ ଭକ୍ତମାନଙ୍କ ପାଇଁ ମହାପ୍ରଭୁଙ୍କ ଦ୍ୱାର ଖୋଲା ଯାଇଛି। ମହାପ୍ରଭୁ ମାନେ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ଆଜି ଆସି ନେମାଳ ପୀଠରେ ସ୍ୱୟଂ ଦର୍ଶନ ଦିଅନ୍ତି। ସେଥିପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଦୃଷ୍ଟିକୁ ଦେଖି ବେଳାବେଳି ସବୁ ନୀତିକାନ୍ତି ସରି 5:30 ବେଳୁ ଦର୍ଶକ ମାନେ ଭକ୍ତଙ୍କ ପାଇଁ ଦର୍ଶନ ପାଇଁ ସବୁ
ରାତିରେ କିଭଳି ଆୟୋଜନ କରାଯାଇଛି?
ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ପରେ ଭକ୍ତମାନଙ୍କ ପାଇଁ ରାତି ସାରା, ରାତ୍ର ସାରା, କାଲି ସକାଳ ପର୍ଯ୍ୟନ୍ତ ଭକ୍ତମାନଙ୍କ ଦର୍ଶନ ନିମନ୍ତେ ମହାପ୍ରଭୁଙ୍କ ପୀଠ ଖୋଲା ରହିବ। ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଭଲସେ ଦର୍ଶନ କରିପାରିବେ, ମନ ଆତ୍ମସନ୍ତୋଷ ପାଇପାରିବେ।
ଦେଖନ୍ତୁ, ଯେଭଳି ଏଠିକାର ପୂଜା ଅଛି, ମହାପୁରୁଷଙ୍କର ପୂଜକ ଯେଭଳି କହୁଥିଲେ, ତାଙ୍କ ନୀତିକାନ୍ତି କେମିତି ରହିଛି ସେ ମଧ୍ୟ ସୂଚନା ଦେଲେ। ଆଉ ଜଣେ ଭଉଣୀ ଆମ ପାଖରେ ଅଛନ୍ତି, ସେ ଆସି ପହଞ୍ଚିଛନ୍ତି। କୋଉଠୁ ଆସିଛନ୍ତି ଆଜ୍ଞା?
ଆମେ ଆସିଛୁ ଉତ୍ତର କୂଳରୁ। ଆମ ଘର ଭୁବନେଶ୍ୱର, ଆମେ ଉତ୍ତର କୂଳରେ ରହୁଛୁ, ସେଇଠୁ ଆସିଛୁ ଆଉ।
କେମିତି ଠାକୁରଙ୍କୁ ଦର୍ଶନ କଲେ? କେତେ ବର୍ଷ ଧରି ଆସନ୍ତି?
ନାଇଁ, ଆମେ ଏଇଠି 2 ବର୍ଷ ହେଲା ଆସିଛୁ ଏପଟେ ତ, ସେ 2 ବର୍ଷ ହେଲା ଆସିଛୁ। ଆଉ ଏବେ ଥରେ ପୂର୍ବ ବର୍ଷ ଆସିଥିଲୁ, ଏବେ ଆସିଛୁ।
ଦର୍ଶନ କେମିତି କଲେ?
ନାଇଁ, ବହୁତ ଭଲ ଦର୍ଶନ ହେଲା ଠାକୁରଙ୍କର। ଆଉ ଆଜିକା ଦିନରେ ଜଗନ୍ନାଥ ଏଠିକି ଆସନ୍ତି, ସେଥିପାଇଁ ମାନେ ଦର୍ଶନ ବହୁତ ଭଲ ହେଲା, ଭୋଗ ବି କଲୁ, ଆଉ ବହୁତ ପରିବେଶ ବି ବହୁତ ବଢିଆ ଲାଗୁଛି। ଆଉ ଆଜିର ଦିନର ତ ବହୁତ ମାହାତ୍ମ୍ୟ ଅଛି, ସେଥିପାଇଁ ବହୁତ ଦୂର ଦୂରରୁ ଏଠିକି ଲୋକ ଆସନ୍ତି। ଆଉ ଯାଉ ସେ ଭଗବାନଙ୍କ କୃପା ଥିବାରୁ ଆଜି ଆମେ ଏଠିକି ଆସିପାରିଲୁ, ତାଙ୍କ କୃପା ନହେଲେ ବି ଏଠିକି ଆସିପାରିବାନି।
ଦେଖନ୍ତୁ, ଯେଉଁଭଳି ଭକ୍ତମାନେ କହୁଥିଲେ, ଗୋଟେ ପ୍ରକାର ମହାପୁରୁଷଙ୍କୁ ଦର୍ଶନ କରିବା ପାଇଁ କାହୁଁ କେଉଁଠୁ ଆସୁଛନ୍ତି। ପ୍ରତିବର୍ଷ ଲୋକ ଭକ୍ତକୁ ଦର୍ଶନ କରିବା ପାଇଁ ଆସନ୍ତି। ଆମ ଲାଇନରେ ଜଣେ ଅଛନ୍ତି ଭାଇ, ଆପଣଙ୍କ ନାଁ କଣ?
ନିହାରଞ୍ଜନ ସାହୁ।
କୋଉଠୁ ଆସିଛନ୍ତି?
ବାହାରପଡ଼ା ଶିଶୁଆ।
ହଁ, ଆଜି କଣ?
ଆଜି ପ୍ରଭୁ ଅଚ୍ୟୁତାନନ୍ଦଙ୍କର ପବିତ୍ର ପୀଠରେ ଯାତ୍ରା, ଯାହାକି ମାନେ ବର୍ଷକୁ ପ୍ରଥମେ ଗୋଟିଏ ଥର ଉପରକୁ ଛଡ଼ାଯାଏ ଠାକୁରଙ୍କ ନିକଟକୁ, ଯାହା ଏଇ ବର୍ଷ ଜ୍ୟେଷ୍ଠ ପୂର୍ଣ୍ଣମୀ ନାମରେ ପ୍ରସିଦ୍ଧ ଅଛି।
କେତେ ଖୁସି ଲାଗେ ପରିବାରକୁ ନେଇକି ଆସନ୍ତି?
ବହୁତ ଖୁସି ଲାଗେ। ଏଠି ଆମେ ବି ନୁହଁ, ଅନେକ ଭକ୍ତ ବି ଆସୁଛନ୍ତି, ଯାହାକି ବହୁତ ସମୟ ଲାଇନ୍ ଧରି ବି ଠିଆ ହେଉଛନ୍ତି।
କେମିତି ବ୍ୟବସ୍ଥା କରାଯାଇଛି ଏଠି, ବ୍ୟାରିକେଡ ବ୍ୟବସ୍ଥା?
ବାରିଗେଟ୍ ବ୍ୟବସ୍ଥା ଭଲ ଅଛି, ଯାହାକି ଗୋଟେ ଲାଇନ୍ରେ ବି ଛାଡ଼ୁଛନ୍ତି। ପୋଲିସ ଭାଇ ଭଉଣୀମାନେ ସବୁ ବି ଭଲ ବ୍ୟବସ୍ଥାରେ ରଖିଛନ୍ତି, ଯାହାଫଳରେ ବହୁତ ଲୋକ ଶାନ୍ତି ଶୃଙ୍ଖଳାରେ ଲୋକ ଯାତାୟାତ ବି କରୁଛନ୍ତି।
ଦେଖନ୍ତୁ, ଯେଭଳି ଭକ୍ତମାନେ ତାଙ୍କର କହୁଥିଲେ, ପ୍ରଶାସନ ତରଫରୁ ଯେମିତି ବ୍ୟାରିକେଡ କରାଯାଇଛି। ଆଉ ଜଣେ ଆମ ପାଖରେ ସାଧୁ ଆସି ପହଞ୍ଚୁଛନ୍ତି, ତାଙ୍କଠୁ ପ୍ରତିଜ୍ଞା ନେବା। ଆଜ୍ଞା, ଆପଣଙ୍କ ନାଁ?
ଆଜ୍ଞା, ମୋ ନାଁ ଓମ୍ ବାବା ବୋଲି ମୋତେ ଡାକନ୍ତି। ମୋର ନାମ ଅଜୟ। ମୁଁ ଆସିଛି କାଳିଆଘାଇ ଆଶ୍ରମରୁ। କାଳିଆଘାଇ ଆଶ୍ରମରୁ ଆସିଛୁ।
ଆଜି କଣ ସବୁ ବ୍ୟବସ୍ଥା ରହିଛି?
ପ୍ରଭୁଙ୍କର ଆଜି ଦର୍ଶନ ହେଉଛି ବଢ଼ିଆ ଆନନ୍ଦରେ। ଠାକୁରଙ୍କର ମହିମା ଅଛନ୍ତି। ଆମେ କାଲିଠୁ ଆସିକି ରହିଛୁ। ସେଠି ନାମ ଯଜ୍ଞ ବି ଚାଲିଛି, ମହାମନ୍ତ୍ର ହରିନାମ। ସେଠି ପ୍ରଭୁଙ୍କର ମହିମା ଦର୍ଶନ ଚାଲିଛି ଆଉ ଆନନ୍ଦର ଦର୍ଶନ ଚାଲିଛି ଆଉ ବଢ଼ିଆ ଲାଗୁଛି, ଆନନ୍ଦ ଲାଗୁଛି। ଏ ବର୍ଷ ପୀଠ ବହୁତ ଶାନ୍ତି ଶୃଙ୍ଖଳାରେ ବି ହବ, ବହୁତ ବଢ଼ିଆ ଲାଗୁଛି।
ପ୍ରଶାସନ ବ୍ୟବସ୍ଥା କେମିତି ରହିଛି?
ଭଲ ରହିଛନ୍ତି ଆଜ୍ଞା, ବଢ଼ିଆ ଅଛନ୍ତି ପ୍ରଶାସନ ଭାଇ।
ଦର୍ଶନ କରିପାରୁଛନ୍ତି?
ହଁ ଆଜ୍ଞା, ଆନନ୍ଦରେ ଦର୍ଶନ ମିଳୁଛନ୍ତି ଠାକୁର।
ଦେଖନ୍ତୁ, ଯେଭଳି ଜଣେ ସାଧୁ କହୁଥିଲେ, ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଆସି ଠାକୁରଙ୍କ ଦର୍ଶନ କରୁଛନ୍ତି, ପୀଠ ଉପରକୁ ଯାଉଛନ୍ତି। ଗୋଟେ କଥାରେ ଅଛି, ଗୋଟିଏ ଦିନ ଆଜି ମହାପୁରୁଷଙ୍କୁ ଦର୍ଶନ କରନ୍ତି ଲୋକମାନେ, ସିଧା ପୀଠକୁ ଯାଆନ୍ତି, ଉପରକୁ ବେଢ଼ାକୁ ଯାଆନ୍ତି ଲୋକମାନେ। ଗୋଟିଏ ଦିନରେ ଦେବସ୍ନାନ ପୂର୍ଣ୍ଣିମାରେ ଲୋକମାନେ ଦର୍ଶନ କରିବାର ସୁଯୋଗ ପାଆନ୍ତି। ଯଦି କହିବା, ଲୋକମାନଙ୍କର ଯାହା ଥାଏ କି ଲୋକମାନେ ମହାପୁରୁଷଙ୍କ କତିକି ଯେତେବେଳେ ଆସନ୍ତି, ମହାପୁରୁଷଙ୍କ ପିଣ୍ଡି କତିକି ଯାଇପାରନ୍ତି, ମାନେ ମହାପୁରୁଷଙ୍କ ପୀଠ ଉପରକୁ ଯାଇପାରନ୍ତି। ଆଉ ଜଣେ ଆମ କତିରେ ପୋଲିସ ଭାଇ ଜଣେ ଅଛନ୍ତି, ଆମେ ତାଙ୍କଠୁ ପଚାରି କରି ବୁଝିବା। ସାର୍, ଆପଣଙ୍କ ନାଁ?
ମୋ ନାଁ ରତ୍ନାକର ପ୍ରଧାନ।
ସାର୍, ଏଠି କେମିତି ବ୍ୟବସ୍ଥା ରହିଛି ସାର୍?
ନା, ଶାନ୍ତି ଶୃଙ୍ଖଳା ଭାବରେ ପୋଲିସ ବ୍ୟବସ୍ଥା ବି ଠିକ ଠାକ ଅଛି।
ଲୋକମାନେ କେମିତି ଲାଇନ୍ ଲେଭେଲ?
ଲୋକମାନେ ଲାଇନ ଯାଉଛନ୍ତି, କିଏ ପୁରା ଠିଆ ହେଇକି ଆସୁଛନ୍ତି।
ସବୁ ଠିକ ଠାକ ଚାଲିଛି? କେତେ ଲୋକ?
ଶୃଙ୍ଖଳା ଭାବରେ ଚାଲିଛି।
ଲୋକମାନେ ଲାଇନ୍ ଲେଭେଲ କେମିତି, ସେ ଭିଡ଼ ଫିଡ଼ କରୁନାହାନ୍ତି?
ନାଇଁ, ସେମିତି କିଛି ଅସୁବିଧା ନାହିଁ। ସବୁ ଜାଗାରେ ପୋଲିସ ପ୍ରଶାସନ ଦିଆଯାଇଛି। ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ଭାବରେ ଠାକୁରଙ୍କ ଦର୍ଶନ ପାଇଁ ଛଡ଼ା ହଉଛି।
ଲୋକମାନେ ଦର୍ଶନ କରିପାରୁଛନ୍ତି। ଦେଖନ୍ତୁ, ଯୋଉଭଳି କହୁଥିଲେ କି ଲୋକମାନେ ଦର୍ଶନ କରିପାରିବେ। ଆଉ ଜଣେ ଆମ ପାଖରେ ମଉସା ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ମଉସା, ଆପଣଙ୍କ ନାଁ କଣ?
ମୁଁ ହେଉଛି ନିଆଳି ନିର୍ବାଚନ ମଣ୍ଡଳୀର ଲୋକ। ଆମ ଘର ବଗଲ ବାହରଣା। ଆମ ନିଆଳି ନିର୍ବାଚନ ମଣ୍ଡଳୀ, ମୋ ନାଁ ଗଗନ ପାଣି।
ଆଜି କଣ ଆସିଛନ୍ତି ଏଠିକି?
ମୁଁ ଆଜି ନୂଆ ହେଇକି ଆଇଛି। ଆନନ୍ଦ ଲାଗୁଛି। ପ୍ରଭୁଙ୍କର ଦିନ ପାଇଁ ସମାଗମ। ସରକାର ଯୋଉ ପ୍ରଶାସନ ନେଇଛନ୍ତି, ଠିକ ନେଇଛନ୍ତି। ଆନନ୍ଦ ଲାଗୁଛି। ଆମେ କାଲିଠୁ ଆସିକି ପହଞ୍ଚିଲୁ 3ଟା ବେଳୁ। ଆଉ ବହୁତ ଆନନ୍ଦ ଲାଗୁଛି, ଆନନ୍ଦ ଲାଗୁଛି ପ୍ରଭୁ।
ଦେଖନ୍ତୁ, ଯେଭଳି କଥା କହୁଥିଲେ, ଏଟା କାହିଁ କୋଉଠି ଲୋକମାନେ ଧାଇଁ ଆସିଛନ୍ତି। ଆଉ ଜଣେ ଯୁବକ ଆମ ପାଖରେ ଅଛନ୍ତି, ଏଠିକାର ସ୍ଥାନୀୟ ଲୋକ ପ୍ରତିନିଧି ଜଣେ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ନାଁ?
ମିଲନ ଭୂୟାଁ, ସରପଞ୍ଚ ବାବୁଜଂ।
ସାର୍, ଆସିଛନ୍ତି ପରିବାର ନେଇ, କେମିତି ସୁବ୍ୟବସ୍ଥା ରହିଛି ଏଠି?
ବହୁତ ଏଥରକ ପ୍ରଶାସନ ବହୁତ ବ୍ୟବସ୍ଥା ଭଲ କରିଛନ୍ତି। ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ କରିବା ପାଇଁ ବହୁତ ସୁବିଧା, ବ୍ୟାରିକେଡ ସିଷ୍ଟମ କରିକି ବହୁତ ସୁବିଧା କରାହେଇଛି। ପ୍ରଶାସନକୁ ବହୁତ ଧନ୍ୟବାଦ ଯେ ଦେବସ୍ନାନ ପୂର୍ଣ୍ଣିମାରେ ଆଜି ଶ୍ରଦ୍ଧାଳୁମାନଙ୍କ ପାଇଁ ସୁବିଧା ବ୍ୟବସ୍ଥା କରାଯାଇଥିଲା।
ବାକି ଲୋକମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରୁଛନ୍ତି?
ପାରୁଛନ୍ତି ବୋଲି ବର୍ତ୍ତମାନ ତ ସୁଦ୍ଧା ଚାଲିଛି। ରାତିରେ ଯଦି ଅତ୍ୟଧିକ ଲୋକ ହୁଅନ୍ତି, ସେତେବେଳେ ଯଦି ଅସୁବିଧା ହୁଏ, ସେଥିପାଇଁ
ଦେଖନ୍ତୁ, ଯେଭଳି ଲୋକମାନେ ଶାନ୍ତି ଶୃଙ୍ଖଳା ସହ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରୁଛନ୍ତି, ଲୋକମାନେ ଠାକୁରଙ୍କ କତିକି ଯାଉଛନ୍ତି, ସିଧାସଳଖ ମହାପୁରୁଷଙ୍କୁ ଦର୍ଶନ କରିକି ଲୋକମାନେ ଫେରୁଛନ୍ତି। ଲୋକମାନେ ଗୋଟିଏ ବର୍ଷକୁ ଥରେ ଚାହିଁ ବସନ୍ତି, କେବେ ଦେବସ୍ନାନ ପୂର୍ଣ୍ଣିମା ଆସିବ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠକୁ ଆସିବେ, ଆମେ ଦର୍ଶନ କରିବୁ।